ନମସ୍କାର, ବିସ୍ମୟ ବିଶ୍ୱର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସମାଜ ସହିତ ତାଳ ମିଳାଇ ଚାଲିବାକୁ ପସନ୍ଦ କରନ୍ତି। ବେଳେବେଳେ ଇଚ୍ଛା ହୁଏ, ମୁଁ କ'ଣ ଆଉ ପାଦେ ଆଗକୁ ଚାଲିପାରନ୍ତି ନାହିଁ? ସମସ୍ତଙ୍କ ଠାରୁ ଟିକେ ଅଲଗା ଅନ୍ଦାଜରେ ଜୀବନଯାପନ କରିବା ପାଇଁ ମୋର ବି ତ ଇଚ୍ଛା ଅଛି। ଆକାଶ ଛୁଆଁ ଘରର ବାଲକୋନି ଉପରେ ଥାଏ ଜହ୍ନକୁ ଧରିବାର ଇଚ୍ଛା ମୋର କାହିଁକି, ଆପଣଙ୍କର ବି ମଧ୍ୟ ନିଶ୍ଚୟ ଥିବ। ଇଚ୍ଛା ଏମିତି ବି ହୁଏ, ଦୁନିଆ ସାରାର ଲୋକେ ମୋ ପଛରେ ଚାଲୁଥାନ୍ତେ, ଆଉ ସମୟ ପାଇଲେ ମୁଁ ଉଡ଼ା ଜାହାଜଟିଏ ଚଢ଼ି ଆକାଶକୁ ଉଡ଼ିଯାଆନ୍ତି। ଏମିତି ଅନେକ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ନିଜ ନିଜ ଘର ଆଗରେ ପ୍ଲେନ୍ ଛିଡ଼ା କରିଥାନ୍ତି। ପ୍ଲେନ୍ ନହେଲେ ମଧ୍ୟ ସମସ୍ତେ ଘରେ ବାଇକ୍ ଓ କାର୍ ରଖିବା ସାଧାରଣ କଥା ହୋଇଯାଇଛି। କିନ୍ତୁ ଏମିତି ଗାଁ ଜାଣିଛନ୍ତି କି, ଯେଉଁଠି ପ୍ରତ୍ୟେକ ଘରେ ରହିଛି ପ୍ଲେନ୍? ଏପରି ଏକ ଗାଁକୁ ନେଇ ଆଜିର ଆମ ବିସ୍ମୟ ବିଶ୍ୱ କାର୍ଯ୍ୟକ୍ରମ ପ୍ଲେନ୍ର ଗାଁ।
ସୌକିନ ଜୀବନ ଜିଇଁବା ପାଇଁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ତ ଆମେ ଆକାଶ ଛୁଆଁ ଘର ତୋଳିବାକୁ ଚେଷ୍ଟା କରିଥାଉ। ଘରେ ଘରେ ଭଳିକି ଭଳି ବାଇକ୍ ସହ ନୂଆ ମଡ଼େଲର କାର୍ କିଣିଥାଉ। କିନ୍ତୁ ଘରେ ଘରେ ପ୍ଲେନ୍ ରହିଥିବା କଥା କେବେ ଶୁଣିଛନ୍ତି କି? ହଁ, ଆପଣ ଠିକ୍ ଶୁଣିଛନ୍ତି, ଘରେ ଘରେ ପ୍ଲେନ୍ ରହିଛି। ଯଦିଓ ବିଶ୍ୱାସ ହେଉନଥିବ, ତେବେ ଦେଖନ୍ତୁ ଏହି ଭିଡ଼ିଓକୁ। ପ୍ରତ୍ୟେକ ଘର ଗ୍ୟାରେଜରେ ରହିଛି ପ୍ଲେନ୍। ଏହି ଦୃଶ୍ୟଟି ହେଉଛି ଆମେରିକାର। ଏହା କେଉଁ ଗାଁ ଜାଣିବା ପୂର୍ବରୁ ନଜର ପକାଇବା ଏହାର ଇତିହାସ ଉପରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଆମେରିକାର 1939 ମସିହା ପର୍ଯ୍ୟନ୍ତ 34,000 ପାଇଲଟ ଥିଲେ। ତେବେ 1946ରେ ପାଇଲଟଙ୍କ ସଂଖ୍ୟା ବୃଦ୍ଧି ପାଇ 4 ଲକ୍ଷରୁ ଅଧିକ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ଏକାଧିକ ଏୟାରଫିଲ୍ଡ ଓ ପାଇଲଟ ସ୍ଥାନ ଖାଲି ହୋଇଯାଇଥିଲା। ଏସବୁର ବିଚାର କରି America the Civil Aeronautics Administration residential air park ନିର୍ମାଣ ଲାଗି ପ୍ରସ୍ତାବ ରଖିଥିଲା, ଯାହା ଅନୁଯାୟୀ ବନ୍ଦ ହୋଇପଡ଼ିଥିବା ଏୟାର ଷ୍ଟ୍ରିପ୍ରେ ଅବସର ଗ୍ରହଣ କରିଥିବା ମିଲିଟାରୀ ପାଇଲଟକୁ ଘର ଦେବାକୁ ନିଷ୍ପତ୍ତି ହୋଇଥିଲା। ଏଭଳି ଗାଁକୁ ଫ୍ଲାଏ ଇନ୍ କମ୍ୟୁନିଟିଜ୍ କୁହାଯାଏ। ଏଠାରେ ପ୍ରତି ଘରେ କାର୍ ଭଳି ଗୋଟିଏ ଗୋଟିଏ ଉଡ଼ାଜାହାଜ ଥାଏ। ପ୍ରତି ଘରେ ଉଡ଼ାଜାହାଜ ଥିବାରୁ ଏଠାର ସଡ଼କ ବେଶ୍ ଚଉଡ଼ା। ରାସ୍ତା ପ୍ରଶସ୍ତ ଥିବାରୁ ଏକାଥରକେ ବିମାନ ଏବଂ କାର୍ କାହାରିକୁ ଧକ୍କା ନ ଦେଇ ଆଗକୁ ଯାଇପାରନ୍ତି। ସୂଚନାଯୋଗ୍ୟ ଯେ ଦୁନିଆରେ 630ରୁ ଅଧିକ ଏୟାର ପାର୍କ ରହିଥିବା ବେଳେ ସେଥିରୁ କେବଳ 610ରୁ ଅଧିକ ଏୟାର ପାର୍କ ଆମେରିକାରେ ରହିଛି। କାଲିଫର୍ଣ୍ଣିଆରେ ଥିବା କ୍ୟାମରୁନ୍ ପାର୍କ ବିମାନବନ୍ଦର ଉକ୍ତ ରେସିଡେନ୍ସିଆଲ ଏୟାର ପାର୍କରୁ ଗୋଟିଏ। ନିକଟରେ ଜଣେ ଟିକଟକ୍ ବ୍ୟବହାରକାରୀ ଏହି ଅଞ୍ଚଳର ଭିଡ଼ିଓ ସୁଟ୍ କରିଥିଲେ, ଯେଉଁଥିରେ ପ୍ରତ୍ୟେକ ଘର ଗ୍ୟାରେଜରେ କାର୍ ବଦଳରେ ପ୍ଲେନ୍ ଥିବା ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳଟି ରହିଛି ଆମେରିକାରେ। ଆମେରିକାର ରେସିଡେନ୍ସିଆଲ ଏୟାର ପାର୍କ ହେଉଛି ସେହି ସ୍ଥାନ। ଜଣେ ଟିକଟକ୍ ବ୍ୟବହାରକାରୀ ଏହି ସ୍ଥାନର ଭିଡ଼ିଓ ସେୟାର କରିବା ପରେ ଏହା ଇଣ୍ଟରନେଟ୍ରେ ଛାଇଯାଇଛି। ପ୍ରତି ଘର ଆଗରେ ବିମାନ ଥିବା ଭାଇରାଲ ଭିଡ଼ିଓରେ ଦେଖାଯାଉଛି। Bureau report, Focus Plus.
ଆଜିର ବିସ୍ମୟ ବିଶ୍ୱ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।